ଦର୍ଶକ ବନ୍ଧୁ, ଗତ କିଛି ମାସ କିଛି ବର୍ଷ ପୂର୍ବରୁ କୌଣସି ଲୋକ ମଧ୍ୟ ଭାବିନଥିଲେ କି ଥାଲାପତି ବିଜୟ ଅଭିନେତାରୁ ନିଜେ ଏକ ରାଜନୈତିକ ଦଳ ଗଢ଼ିବେ ଏବଂ ଆଗାମୀ ତାମିଲନାଡ଼ୁ ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ, ଯାହା ଗତକାଲି ସମ୍ଭବ ହୋଇଥିଲା। ଏବଂ ଗୋଟିଏ କଥା ଦର୍ଶକ ବନ୍ଧୁ, ଏଇ କଥା କି ତାମିଲନାଡ଼ୁରେ ଆଗାମୀ 5 ବର୍ଷ ପାଇଁ ଥାଲାପତି ମୁଖ୍ୟମନ୍ତ୍ରୀ ହେଇଛନ୍ତି ବୋଲି ଆମକୁ ଏବେ ବି ଶୁଣିଲେ ସ୍ୱପ୍ନ ଏବଂ ଫିଲ୍ମ ପରି ଲାଗୁଛି, କିନ୍ତୁ ତାହା ବାସ୍ତବିକ ସତ ଅଟେ। ଥରେ ଭାବନ୍ତୁ ଦର୍ଶକ ବନ୍ଧୁ, ଯଦି ତାମିଲରେ ଜଣେ ଅଭିନେତା ନେତା ହେଉଛି ଏବଂ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛି, ତେବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହିଁକି ଜଣେ ଅଭିନେତା କି ଜଣେ ହିରୋ ମୁଖ୍ୟମନ୍ତ୍ରୀ ହେଇପାରିବନି? ଓଡ଼ିଶାରେ ହେଇପାରିବ। କିଛି ଲୋକ କହିପାରନ୍ତି କି ଏଇଠି ମଧ୍ୟ ଅଭିନେତାମାନେ ନେତା ହେଇଛନ୍ତି, ଯେମିତିକି ଏକ୍ଜାମ୍ପଲ୍ ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇସବୁ ଯେଉଁ ଆପଣ ଅଭିନେତାମାନଙ୍କ ମୁଁ ନାଁ କହିଲି, ଏମାନେ ହେଉଛନ୍ତି ଅନ୍ୟ ଦଳରେ ମିଶିକି ନେତା ହେଇଛନ୍ତି ଏବଂ ସେମାନେ ମୁଖ୍ୟମନ୍ତ୍ରୀ କି ମନ୍ତ୍ରୀ ହେଇନାହାନ୍ତି, କେବଳ ନେତା ହେଇଛନ୍ତି। କିନ୍ତୁ ଥାଲାପତି ବିଜୟଙ୍କ କଥା ଅଲଗା, କାରଣ ସିଏ ନିଜେ ଏକ ଦଳ ଗଢ଼ିଲେ ଏବଂ ନିଜେ ଦଳ ଗଢ଼ିକି ସିଧା ମୁଖ୍ୟମନ୍ତ୍ରୀ ହେଇଗଲେ। ତ ଦର୍ଶକ ବନ୍ଧୁ, ବହୁତ ବଡ଼ ବଡ଼ ହିରୋ ଅଭିନେତାମାନେ ଅଛନ୍ତି ଓଡ଼ିଶାରେ, ଯିଏ ଥାଲାପତି ବିଜୟଙ୍କ ପରି ଓଡ଼ିଶାରେ ହେଇପାରିବେ ମୁଖ୍ୟମନ୍ତ୍ରୀ। ତ ତା ଭିତରୁ ମୁଁ ଚୁଜ୍ କରିବି ସବ୍ୟସାଚୀ ମିଶ୍ରଙ୍କୁ। କାରଣ ତିନୋଟି କାରଣ ରହିଛି ସବ୍ୟସାଚୀ ମିଶ୍ରକୁ ମୁଁ କାହିଁ ଚୁଜ୍ କରିବି। ସେହି ତିନୋଟି କାରଣ ଜାଣିଲେ ଆପଣ ବି ମୋ ସହ ଏକମତ ହେବେ। ପ୍ରଥମ କାରଣ ହେଉଛି, ସବ୍ୟସାଚୀ ମିଶ୍ର ଜଣେ ଭଲ ଚରିତ୍ରର ଅଭିନେତା ଏବଂ ତାଙ୍କର କୌଣସି ବିବାଦ ନାହିଁ। ସେକେଣ୍ଡ କାରଣ ହେଉଛି, ସବ୍ୟସାଚୀ ମିଶ୍ର ଭିନ୍ନ ଭିନ୍ନ ରାଜନୈତିକ ଦଳ ସହ ଭଲ ଭଲ ସମ୍ପର୍କ ରହିଛି ତାଙ୍କର, କୌଣସି ବିବାଦୀୟ ସମ୍ପର୍କ ନାହିଁ। ତୃତୀୟ କାରଣ ହେଉଛି, ସବ୍ୟସାଚୀ ମିଶ୍ର ଆପଣ ଦେଖୁଥିବେ ସେ ଅନେକ ସମୟରେ ଲୋକଙ୍କୁ ସାହାଯ୍ୟ କରିକି ସମାଜରେ ଚର୍ଚ୍ଚାରେ ରହିଆସିଛନ୍ତି, ଯେମିତିକି କୋଭିଡ଼ ସମୟରେ ଲୋକମାନଙ୍କୁ କେମିତି, ଶ୍ରମିକମାନଙ୍କୁ କେମିତି ସାହାଯ୍ୟ କରୁଥିଲେ ଆପଣ ଭଲରେ ଜାଣିଛନ୍ତି। ଏହି ସମସ୍ତ ତିନୋଟି ଲକ୍ଷଣ, ତିନୋଟି ଗୁଣ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିର କୌଣସି ବି ଅଭିନେତାଙ୍କ ଠାରେ ଦେଖିବେ ନାହିଁ। ତ ଦର୍ଶକ ବନ୍ଧୁ, ଗୋଟେ କଥା ହେଉଛି, ଯଦି ସବ୍ୟସାଚୀ ମିଶ୍ର ନିଜେ ଏକ ରାଜନୈତିକ ଦଳ ଗଢ଼ିବେ, ତେବେ ମୁଁ 100% ସିଓର କି ସେ ଥାଲାପତି ବିଜୟଙ୍କ ପରି ଓଡ଼ିଶାରେ ଖୁବ୍ ଶୀଘ୍ର ଚିଫ୍ ମିନିଷ୍ଟର ହେଇଯିବେ, ଏଥିରେ କୌଣସି ସନ୍ଦେହ ନାହିଁ, କାରଣ ତାଙ୍କର ଲୋକପ୍ରିୟତା ଓଡ଼ିଶାରେ ବହୁତ ରହିଛି। ତ ଦର୍ଶକ ବନ୍ଧୁ, ସବୁରି ମୂଳରେ ହେଉଛି ଇଚ୍ଛା ଶକ୍ତି। ଯଦି ଆପଣ ଇଚ୍ଛା ଶକ୍ତି ରଖିବେ, ତେବେ ଯାଇକି କୌଣସି କାମରେ ସଫଳ ହେଇପାରିବେ। ତ ମୁଁ ଜାଣିନି ସବ୍ୟସାଚୀ ମିଶ୍ରଙ୍କର ଆଗାମୀ ଭବିଷ୍ୟତ ଏବଂ ଲକ୍ଷ୍ୟ କ'ଣ ଥିବ ରାଜନୀତିକୁ ନେଇକି। ତ ଏନିୱେ, ସେସବୁ କଥା ତାଙ୍କ ଉପରେ ଡିପେଣ୍ଡ କରେ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେବଳ ମୁଁ ଜନସଚେତନ କରିବା ପାଇଁ ବନେଇଥିଲି। ଏ ଭିଡ଼ିଓଟି ଆଜି ଆପଣଙ୍କୁ କେମିତି ଲାଗିଲା ଏବଂ ଏ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ, ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ସମସ୍ତଙ୍କୁ ମୋର ନମସ୍କାର।